ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ଏବଂ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଦ୍ୱିତୀୟବାର ବିଧାନସଭାକୁ ଆସି ଶପଥ ପାଠ ନେବା ପାଇଁ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମେ ଆଶା କରୁଛୁ ବିଧାନସଭା ଠିକ୍ ଭାବରେ ପରିଚାଳିତ ହେବ। ନୂଆ ସରକାର ବି ହେଲା, ସରକାର ବି ବଦଳିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ଭଲ ପରଫର୍ମାନ୍ସରେ ବିଧାନସଭା ଚାଲିବ ବୋଲି ଆଶା ପ୍ରକଟ କରୁଛୁ।
ଆଜ୍ଞା, ଆପଣ ବିଧାୟକ ଦଳ ନେତା କିଏ ହେବେ?
ବିଧାୟକ ଦଳର ନେତା ହେବା ପାଇଁ ଅଲରେଡ଼ି ଆମର ଯାଇଛି, ଆମେ ତ ନାଁ କହିପାରିବୁ ନାହିଁ, ଯେହେତୁ ସର୍ବୋଚ୍ଚ ଆମର ଯିଏ ଏଆଇସିସିର ଦିଲ୍ଲୀ ଲେଭେଲରେ ଅଛନ୍ତି, ସେମାନେ ଯାହାକୁ ଚଏସ୍ କରିବେ ତାଙ୍କୁ ଯାହାକୁ ଦେଲେ ବି ଆମେ ତାକୁ ସମର୍ଥନ କରିବୁ। ଯଦି ଆଜି ନିମନ୍ତ୍ରଣ ଆସିବ ତାହେଲେ ଆମେ ନିଶ୍ଚିତ ଭାବରେ ବସିବୁ। ମୋତେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି, ଯଦି ଆସିଲେ ନିଶ୍ଚିତ ଭାବରେ। ମୁଁ ସେଇଟା କହିପାରିବିନି। ଇଣ୍ଡିଭିଜୁଆଲରେ ସମସ୍ତଙ୍କର ନେଇଛନ୍ତି ତଥ୍ୟ। ଏଆଇସିସିର ଯିଏ ବା ଅଧ୍ୟକ୍ଷ ମାନେ ଇନଚାର୍ଜ ଅଛନ୍ତି ଆମର ଡକ୍ଟର ଅଜୟ କୁମାର, ଆଉ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଏବଂ ତା ସାଙ୍ଗରେ ଆମ ଇନଚାର୍ଜ ମଧ୍ୟ ଅଦର ଷ୍ଟେଟ୍ରୁ କିଛି ଆସିଛନ୍ତି। ବିଭିନ୍ନ ଏମ୍ଏଲ୍ଏଙ୍କୁ ନେଇଛନ୍ତି ବାର୍ତ୍ତା। ସେମାନେ ଯାହାର ଯାହାର ଓପିନିଅନ୍ ନେଲା ପରେ ସେମାନେ ଯାହାର ଓପିନିଅନ୍ ଯଦି ଅଧିକ ଥିବ ସେମାନଙ୍କୁ ଭାବୁଛୁ ଆମେ ଦିନେ ଦୁଇ ଦିନ ଭିତରେ କ୍ଲିୟର ହେଇଯିବ। ଧନ୍ୟବାଦ।
କଂଗ୍ରେସ ବିଧାନସଭାରେ କେମିତି ଆଭିମୁଖ୍ୟ ରଖିବ? କାରଣ ଏଥରକ ବିଜେପି ଆପଣଙ୍କ ପ୍ରମୁଖ ବିରୋଧୀ, ସେ ବର୍ତ୍ତମାନ ସରକାର ସେଠି ବସିବ।
ବହୁତ ବଢ଼ିଆ ଚାଲିବ ଏବେ। ଭଲ ବିଧାନସଭାରେ ଭଲ ପରଫର୍ମାନ୍ସ ହେବ। ଯେଉଁମାନେ ସରକାରରେ ଥିଲେ ସେମାନେ ଏବେ ବିରୋଧୀ ଦଳରେ ବସିବେ, ଯେଉଁମାନେ ବିରୋଧୀ ଦଳରେ ଥିଲେ ସେମାନେ ଏବେ ସରକାରରେ ବସିଲେ। ଆମେ ତ ବିରୋଧୀ ଦଳରେ ଅଛୁ, ରହିଛୁ, ଆମେ ଆମର ପ୍ରୋଟେଷ୍ଟ ଆମେ କରିବୁ, ଅସୁବିଧା କ'ଣ? ବଢ଼ିଆ ହେବ।